ନେଇଯାଣି ଏପଟେ ଶୁଣେଇଯାଣି ଲେଖୁଛି। ଦଇବର ଲେଖା କେତେ ଦିନ ଝିଅ ଡାହାଣ ହାତ ସେ ବସୁଣ। ଝିଅକୁ ଗୋ ଶାଶୁ ଘର ଦେଲା ମା ଘରେ କୁଣେ ବସି କାନ୍ଦୁଥିଲା। ଜନନୀ ତାର କେଡ଼େ କଥା କଲ ମୋ ପ୍ରାଣେ ପ୍ରାଣ ଆହେ ପ୍ରାଣନାଥ ଶୁଣିବା ହେଉ। ମରେ ମେଲଣି ଯାଇ କେଉଁଠାରେ ତୁମେ ଛାଡ଼ିଲ ବଇ କହିଲ ଗୋପିଆ ମତେ ପରାଗଣା। ଏତିକି ସମୟେ ମାତା କାନ୍ଦିଲା ତା ମାତା କେଡ଼େ କଥା କଲ ମୋର ନାଥ ଗୋ ଶୁଣିଲି ଏକା। ଗୋଟେ ଦିନ ଯେ ବାପା ତାର ମନକୁ ସେ ଯାଇ ଗୋଟିଏ ମୋହର ଧନ ଗୋ ଚୋରାଇଣ ନେଲା। ମା ଶାଶୁ ଘର ଦେଲା ତାର ଓଢ଼ଣୀ ଅଛି, ସେ ଓଢ଼ଣୀଟା ଚିଲିକା ପତାକା ହୋଇଛି। ବାଗୋ ମକର ସଂକ୍ରାନ୍ତିରେ ଚିଲିକା ଗଲା, ଏ ନିକଟ ମୋର ଘର ଚହନା। ବା ତେଣୁ କରି ସେ ଗ୍ରାମର ପିଲା ତ ଚିହ୍ନା। ବା ଚିଲିକା ନିକଟ ମାଛ କାଳି ଯାଇ ଖଲି କୋଟରେ ନାରାୟଣୀ ନାମ ତାର ହୋଇ। ଏ ମା ବ୍ରହ୍ମପୁରେ ଠାକୁରାଣୀ ପୂଜା ପାଇଲା, ଆଗ ଚିତାରେ କୁମେଶ୍ୱରୀ ରୂପ ଧଇଲା। ଆଇଲା ଅସୁର ମା ଗୋଟାଇ କରି ଏକ କାଳିକା ରୂପକୁ ଧରି କାଳିକା। 33 କୋଟି ଦେବତା ପଳାଇ ଗଲେ, ତାକୁ ରଖିବାକୁ କାଳ ସାହସ ସମସ୍ତ ଲକ୍ଷେ ଦେବତା ଗଲେ ମଧ୍ୟ ତାକୁ ରଖିପାରିଲେ। ବ୍ରହ୍ମା ବୋଇଲେ ଯେ ଶୁଣରେ ବିଷ୍ଣୁ ମୋର ଧନ, ଏବେ ଡାକିଲେ ଶଙ୍କର ଦେବତା ମୋହନ। ଆରେ ମଲାକୁ ଦିନି ଅଛି ଏ ସୁନ୍ଦର ବେଶ, ତେଣୁ କରି ତାକୁ ଡାକରେ ସିଏ ଭୂତନାଥ। ମା ଏତିକି ସମୟେ ସର୍ବ ଦେବତା ଗଲେ, ଭାବ ସୃଷ୍ଟି କରିଣ ଯେ ଶଙ୍କରଙ୍କୁ ଡାକି ବୋଇଲେ ମୋ ଶଙ୍କର।